ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଦୟା ନଦୀରେ ଭାସିଗଲେ ଦୁଇ ନାବାଳକ ଛାତ୍ର। ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ସୂଚନା ଯାହା ରହିଛି, ଚାରିଜଣ ଛାତ୍ର ସାଙ୍ଗ ହୋଇ ଦୟାନଦୀ ନୂଆଗାଁ ଉପରସାହି ଘାଟକୁ ଗାଧୋଇବା ପାଇଁ ଆସିଥିଲେ। ତିନି ଜଣ ନଦୀ ଭିତରକୁ ଯାଇଥିଲେ। ପାଣିର କ୍ଷିପ୍ର ସ୍ରୋତରେ ତିନି ଜଣ ଭାସି ଯାଉଥିବା ବେଳେ ଜଣେ ପହଁରି କୂଳକୁ ପଳାଇ ଆସିଥିଲେ, ଅନ୍ୟ ଦୁଇ ଜଣ ଭାସି ଯାଇଥିଲେ। ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। 2 ଘଣ୍ଟା ଧରି ଲାଇଫ୍ ବୋଟ୍ରେ ଖୋଜାଖୋଜି ଚାଲିଛି। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚିଛି। ଦୟାନଦୀରେ ଦୁଇ ଜଣ ଛାତ୍ର ଭାସିଯିବା ସୂଚନା। ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଧଉଳି ପୋଲିସ ନଦୀର କୂଳେ କୂଳେ ଯାଇକରି ହୁଏତ ଛାତ୍ରଟି କେଉଁଠାରେ ଲାଗିଯାଇଥାଇପାରେ ବା ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ଦିଗରେ କାର୍ଯ୍ୟ କରୁଛି। ଅନ୍ୟପଟେ ଅଗ୍ନିଶମ ବାହିନୀ ବି ପାଣି ଭିତରେ ଲାଇଫ୍ ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଦୀର୍ଘ ସମୟ ପରେ ବି କୌଣସି ପତା ମିଳିପାରି ନାହିଁ, ଯାହା ସୂଚନା ରହୁଛି। ଚାରିଜଣ ଛାତ୍ର ନାବାଳକ ଯେଉଁମାନେ ରହିଛନ୍ତି, ସେମାନେ ଗାଧୋଇବା ପାଇଁ ଯାଇଥିଲେ ଏବଂ ଭୋଜି କରିବାର ଉଦ୍ଦେଶ୍ୟ ରହିଥିଲା। କିନ୍ତୁ ଚାରିଜଣଙ୍କ ଭିତରୁ ତିନି ଜଣ ପାଣି ଭିତରକୁ ଯାଇଥିଲେ, ଜଣେ ବାହାରେ ରହିଥିଲେ। ଯେଉଁ ତିନି ଜଣ ଯାଇଥିଲେ, ସେମାନଙ୍କ ଭିତରେ ସେମାନେ ଯେତେବେଳେ ଭାସି ଯାଉଥିଲେ, ସେମାନଙ୍କ ଭିତରୁ ଜଣେ ପହଁରି ପହଁରି କୂଳରେ ପହଞ୍ଚି ଯାଇଥିଲେ। ବାକି ଦୁଇ ଜଣଙ୍କର କିଛି ସମୟ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନଥିଲା। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଆସିବା ପରେ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ପ୍ରିୟରଞ୍ଜନ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରିୟରଞ୍ଜନ, ଉଦ୍ଧାର କାର୍ଯ୍ୟ ସମ୍ପର୍କରେ କ'ଣ ସୂଚନା ଆସୁଛି? କେତୋଟି ଟିମ୍ ଲାଗିଛନ୍ତି? କ'ଣ ଅପଡେଟ୍?
ଦେଖନ୍ତୁ, ଯାହା ତାଜା ସୂଚନା ରହିଛି ଯେ ଦୁଇ ଜଣ ଯେଉଁ ଛାତ୍ର ଭିତରକୁ ଯାଇଥିଲେ ଏବଂ ଜଣେ ଯେଉଁ ଛାତ୍ରଙ୍କର ମିଳିଛି ମୃତଦେହ ଏବଂ ଅନ୍ୟ ଯେଉଁ ଜଣେ ଛାତ୍ରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ମିଳିନାହିଁ। ଯେହେତୁ ଭିତରେ ଖୋଜାଖୋଜି ଚାଲିଛି। ଚିତ୍ର ଦେଖୁଛନ୍ତି ସିଧାସଳଖ ଯେ କିଛି ଯେଉଁ ଫାୟାର ଡିପାର୍ଟମେଣ୍ଟର ଅଛନ୍ତି ଅଗ୍ନିଶମ କର୍ମଚାରୀମାନେ, ସେମାନେ ରେସ୍କ୍ୟୁ କରୁଛନ୍ତି ଭିତରକୁ ଯାଇକି ଏବଂ ଅନ୍ୟ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ରେସ୍କ୍ୟୁ କରୁଛନ୍ତି। ଏବଂ ଏଇ ଯେଉଁ ଜାଗା ଦେଖିବେ ଯେ ପାଖାପାଖି ପୂର୍ବରୁ ମଧ୍ୟ ଥରେ ଏଇ ଯେଉଁ ପାଖାପାଖି ଯେଉଁ 6 ମାସ ପୂର୍ବରୁ ଠିକ୍ ସମାନ ଅବସ୍ଥାରେ ଏଇଭଳି ଭାବରେ ଗୋଟିଏ ଛାତ୍ରଙ୍କର ଜୀବନ ଯାଇଥିଲା ଏହି ପାଣି ଭିତରେ ବୁଡ଼ିକି। ଏବଂ ଦୁଇ ଜଣ ଛାତ୍ରଙ୍କର ଯେହେତୁ ଜଣକ ଛାତ୍ରଙ୍କର ମୃତଦେହ ମିଳିଯାଇଛି ଏବଂ ଅନ୍ୟ ଜଣଙ୍କର ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତେଣୁକରି ସେ ବର୍ତ୍ତମାନ ଜୋରଦାର ଖୋଜାଖୋଜି ଚାଲିଛି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗିଛନ୍ତି। ତା ଭିତରେ ମଧ୍ୟ ସ୍କୁବା ଡାଇଭିଂ ଯେଉଁଟା ଭିତରେ ଦେଖିପାରୁଥିବେ, ଭିତରକୁ ଯାଇକି ମଧ୍ୟ ସେମାନେ ରେସ୍କ୍ୟୁ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ହାତରେ ମିଳିପାରିନାହିଁ। ଆଉ ଗୋଟେ ଚିତ୍ର ଦେଖିବା ଯେ ସିଧାସଳଖ ଯେ ଯେଉଁ ଫାୟାର ଡିପାର୍ଟମେଣ୍ଟ ମାନେ ଯାଇଛନ୍ତି ଅଗ୍ନିଶମ ବାହିନୀ, ପ୍ରଥମେ ଏଇ ଜାଗାରୁ ସେମାନେ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି, ଭିତରକୁ ଯାଇଛନ୍ତି ପାଣି ଭିତରକୁ। ଏବଂ ପାଖରେ ଯେଉଁ ଲୋକ ଦେଖୁଛନ୍ତି ଆପଣ, ସେ ଲୋକଙ୍କ ପାଖେ ଦେଖିବେ ଯେ ପାଖାପାଖି ଆଣ୍ଠୁଏ ବି ହବନି ପାଣି, କିନ୍ତୁ ତାର ଆଉ ଟିକେ ଆଗକୁ ପାଦକୁ ଆଗକୁ ଗଲେ ପୁରା ସମ୍ପୂର୍ଣ୍ଣ ଭାବରେ 40 ଫୁଟ ପାଖାପାଖି ମଧ୍ୟ ସେଠି ଗୋଟେ ଗଣ୍ଡ ରହିଛି, ଯେହେତୁ ଏଇଭଳି ଭାବରେ ଅଛି। ତେଣୁ ଏଇ ଯେଉଁ ଜାଗା ଦେଖିବେ ଏଇଠି ମଧ୍ୟ ସମାନ ଅବସ୍ଥାରେ ଅତ୍ୟଧିକ ପାଣି ମଧ୍ୟ ଏଇଠି ରହିଛି। ଏବଂ ଏଇ ଯେଉଁ ଆଗକୁ ଚିତ୍ର ଦେଖିବେ, ଯେଉଁ ଫାୟାର ମ୍ୟାନ୍ ଯେଉଁ ଯାଉଛନ୍ତି ବର୍ତ୍ତମାନ ପାଣି ଭିତରକୁ, ସେ ପାଣି ଭିତରେ ରେସ୍କ୍ୟୁ କରୁଛନ୍ତି, କାରଣ ସେଇ ଜାଗାରେ ଅତ୍ୟଧିକ ଗଭୀର ରହିଛି ପାଣିଟି ଏବଂ ସେଇ ଅଂଶରେ ହୁଏତ ପିଲାଟି ଭାସି ଯାଇ ସେଇ ପାଖାପାଖି ଲାଗିଥିବ। ତେଣୁକରି ସେଇଭଳି ଭାବରେ ବର୍ତ୍ତମାନ ଚେଷ୍ଟା ଚଲାଇଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଏବଂ ପାଖାପାଖି ଦିନ 11, ଯେଉଁଟା ସକାଳ 11 କୁହାଯାଉ, ସକାଳ 11 ପାଖାପାଖି ଏଇଠୁ ଆରମ୍ଭ ହୋଇଛି ରେସ୍କ୍ୟୁ ପଦ୍ଧତି। ତେଣୁକରି ଏଠି ଟ୍ୟୁସନର କିଛି ଜାଗାରେ ଯେଉଁଠିକି ସ୍କୁଲ ଗୋଟେ ଗୌରୀଶଙ୍କର ସ୍କୁଲ ରହିଛି ନୂଆ ଗାଁ ପାଖରେ, ସେ ଗୌରୀଶଙ୍କର ସ୍କୁଲର ଇମାନେ ହେଉଛନ୍ତି ଛାତ୍ରମାନେ। ତେଣୁକରି ଛାତ୍ରମାନଙ୍କ ମଧ୍ୟରୁ ଜଣେ ଅଭୟ କୁମାର ସ୍ୱାଇଁ ଯେଉଁଠିକି ରେସ୍କ୍ୟୁ ସରିଯାଇଥିଲା, କିନ୍ତୁ ସେ ମୃତଦେହ ତାଙ୍କର ମିଳିଛି ଏବଂ ସେ ଅଷ୍ଟମ ଶ୍ରେଣୀ ଛାତ୍ର। ଏବଂ ଅନ୍ୟ ଜଣେ ଯେଉଁ ଛାତ୍ରଟି ଜଣକ ରହିଛନ୍ତି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେଣୁକରି ଗୋଟେ ସବୁଠୁ ବଡ଼ ଦୁଃଖର ବିଷୟ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏଠି ଆସି ପହଞ୍ଚି ଯାଇଥିଲେ ଏବଂ ଏଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଯେ କିଭଳି ଭାବରେ ଗୋଟେ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ଏମାନେ ଏବଂ 14 ବର୍ଷର ପିଲାମାନେ ସେମାନେ ଆସି ଏଠି ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ଆସିଲା ପରେ ଗୋଟେ କାଳ ହେଇଗଲା ଏବଂ ଏଇଭଳି ଭାବରେ ଯେ ଯେହେତୁ ଗୋଟିଏ ବଡ଼ ଧରଣର ଏମିତି ଆଜି ଗୋଟେ ଅଭାବନୀୟ ଘଟଣା ଘଟିଲା। ଗାଁର ଲୋକମାନେ ମଧ୍ୟ ଏଇ ପାଖାପାଖି ଆସିଥିଲେ ରେସ୍କ୍ୟୁ କରିବା ପାଇଁ, ମଧ୍ୟ ସେମାନେ ମଧ୍ୟ ଅନେକ ଯୁବକମାନେ ଲାଗିଥିଲେ କେମିତି ରେସ୍କ୍ୟୁ କରିବା ପାଇଁ। ଆଜ୍ଞା, କେତେବେଳେ ଦେଖିଲେ ଆଜ୍ଞା ସେଇ ଯେଉଁ ଜାଗାରେ, ଏଇ ଜାଗାରେ ଆପଣ ଯେଉଁ ଠିଆ ହେଇଛନ୍ତି ଯେଉଁଠି ପାଣି ବହୁତ କମ୍ ଅଛି, ସେଇ ପାଖାପାଖି ସେଠୁ କେତେ ପାଣି ହେବ ବର୍ତ୍ତମାନ?
ଏଠି 2 ପୁରୁଷ ପାଣି ହେବ।
ଆଜ୍ଞା, ଏ ପିଲାଟିର ବର୍ତ୍ତମାନ ଯେଉଁ ମିଳିଥିଲା ମୃତଦେହଟି ସେଠି କୋଉ ଜାଗାରେ ମିଳିଲା, ପର୍ଟିକୁଲାର କୋଉ ଜାଗାରେ ମିଳିଲା?
ଆଉ ସେଇ ଜାଗାରେ ଫାଷ୍ଟ ପିଲାଟା ମିଳିଲା, ସେ 12ଟା 1 ହବ ପାଇଲୁ, ଆଉ ଗୋଟେ ପିଲାକୁ ପାଉନାହାନ୍ତି। ଆଉ
ତାହେଲେ ପିଲା ଭାବୁଛନ୍ତି କି ସେ ଭାସି ଭାସି ଅନ୍ୟ ଆହୁରି ଆଗକୁ ପଳେଇଥିବ ବୋଲି?
ଅନୁମାନ ତ ପାଉଛି ସେଇପଟେ ଆଗକୁ ପଳେଇଲାଣି, କିନ୍ତୁ ଆଗରେ ବହୁତ ଶୁଖିଲା, ମାନେ ଭାସିଲେ ବି ଦେଖାଯିବ, ସେଠି ବାଲି ଦେଖାଯାଉଛି। ଏଠି ଯେତେକ ଗଣ୍ଡ ଯାକ ଖୋଜା ଚାଲିଛି, ଦୁଇଥର ବହୁତ ଲୋକ ଚେଷ୍ଟା କଲେଣି ପାଇବା ଲାଗି, କିନ୍ତୁ ପାଉନାହାନ୍ତି ସେ ପିଲାକୁ।
କ'ଣ କହିବେ ଏଇଠି ଆଜ୍ଞା? ପୂର୍ବରୁ ଅନେକ ଥର ପିଲାଙ୍କର ଜୀବନ ଗଲାଣି, କିଛି ନୋଟିସ୍ ବୋର୍ଡ ବି ଲେଖାଯାଉନି ଯେ ଏଠି ଗାଧୋଇବା ପାଇଁ ମନା କି କ'ଣ, କିଛି କୌଣସି ପ୍ରକାର
କିଛି ଲେଖାଯାଉନି। ଦୟା ବ୍ରିଜ ତ ଆର ବର୍ଷ ମରିଥିଲା, ଦୟା ବ୍ରିଜରେ ଛୋଟ ପିଲାଟେ, ସେ ମାଛ ଧରିବାକୁ ଥିଲା, ସେ ବି ମରିଯାଇଥିଲା। ଏଠି ବି ସେ 2ଟା ପିଲା ମଲାଣି, ଏଠି 4ଟା ପିଲା ଲଗାତାର ମଲାଣି ଏ ବର୍ଷ 2 ବର୍ଷ ଭିତରେ।
ତାପରେ ଦେଖିବେ ଯେ ଏଇଠି ଗୋଟେ ପ୍ରକାରର।
ବିଲକୁଲ ପ୍ରିୟରଞ୍ଜନ, ଆମେ ଦେଖିପାରୁଛୁ ଚିତ୍ର ଯାହା ଆପଣ କହୁଛନ୍ତି, କିଛି ବାଟ ପର୍ଯ୍ୟନ୍ତ ଚଲା ପାଦରେ ଚାଲିକିରି ଗଲା ଭଳିଆ ପାଣି ଦେଖାଯାଉଛି ବି ମଧ୍ୟ ପ୍ରିୟରଞ୍ଜନ, ଏବଂ ଏଠି ବୁଡ଼ିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଠିକ୍ ତା ଆଗକୁ ଆପଣ ଯେମିତିକି କହୁଛନ୍ତି ପାଖାପାଖି 30ରୁ 40 ଫୁଟର ପାଣି ରହିଛି, ଗଣ୍ଡ ରହିଛି ଏଠାରେ। ତେଣୁ ହୁଏତ ପିଲାମାନେ ଜାଣିପାରି ନାହାନ୍ତି ଏବଂ ଗାଧୋଉଥିବା ସମୟରେ କୌଣସି କାରଣରୁ ଅସାବଧାନତା ବଶତଃ ଏମାନଙ୍କର ସେଇ ଯେଉଁଠି ଅଧିକ ପାଣି, ଯେଉଁଠି ଡିପ୍ ରହିଛି ବା ଗଭୀର ପାଣି ଯେଉଁଠି ରହିଛି ସେଠାକୁ ସେମାନେ ପଳେଇ ଯାଇଛନ୍ତି, ଯାହାଫଳରେ ଏତେ ବଡ଼ ଗୋଟିଏ ଅଘଟଣ ଘଟିଛି ଏବଂ ଜଣଙ୍କର ମୃତଦେହ ମିଳିଛି, ଆଉ ଜଣଙ୍କୁ ଏବେ ବି ଖୋଜାଖୋଜି ଚାଲିଛି। ଆମକୁ ସିଧାସଳଖ ଚିତ୍ର ବି ମଧ୍ୟ ଦେଖାଉଥିଲେ ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ।